ରାଧା ଜରୁଆନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ଟ୍ରିଗୋନୋମେଟ୍ରିକ ଟେବୁଲ, ଯୋଉ ଟ୍ରିଗୋନୋମେଟ୍ରିକ ଟେବୁଲ ଦ୍ୱାରା ତୁମେ 10 ମାର୍କ ମଧ୍ୟ ସ୍କୋର କରିପାରିବ ଆନୁଆଲ ପରୀକ୍ଷାରେ। ତୁମ ଯୋଉ ବୋର୍ଡ ପରୀକ୍ଷା ଯୋଉ ଅଛି, ବୋର୍ଡ ପରୀକ୍ଷାରେ ମଧ୍ୟ ଆରାମସେ ତୁମେ 10 ମଧ୍ୟ ସ୍କୋର କରିପାରିବ। ତ ସାର୍, ବୋର୍ଡ ପରୀକ୍ଷାରେ ସାର୍ ଟେବୁଲର କ'ଣ ମତଲବ? ହଁ, ଯେତିକି ବି କ୍ୱେଶ୍ଚନ୍ ଆସିଛି ତୁମ ସର୍ଟଟା ଏଇ ଟେବୁଲ ହିଁ ସର୍ଟଟା ବି ଆସିବ। ତୁମ ହାଫ୍ ଇୟର ପରୀକ୍ଷା ଯୋଉ ସିଲେକ୍ସନ କ୍ୱେଶ୍ଚନ୍ ଦେଇଦେନି, ଏଇ ଟେବୁଲ ହିଁ କ୍ୱେଶ୍ଚନ୍ ଆସିଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠୁ ହେଉଛି ପାୱାରଫୁଲ ବା କ୍ରୁସିଆଲ ଯୋଉ କହିବ ଚାର୍ଟ ଯୋଉଟା, ଏଇ ଟେବୁଲଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିଗୋନୋମେଟ୍ରି ଟେବୁଲ। ଆମେ କ'ଣ କ'ଣ ଶିଖିବା? ତ ଥିଟା ଜାଣିଛ, sine theta, cos theta, tan theta, sec theta, cosec theta, ଏସବୁ ବିଷୟ ଜାଣିଛ। Sine theta, cos theta, tan theta, cot theta, sec theta, cosec theta. କେତେ ପର୍ଯ୍ୟନ୍ତ ଡିଗ୍ରୀ ପର୍ଯ୍ୟନ୍ତ ଶିଖିବା ନା 180 ପର୍ଯ୍ୟନ୍ତ। 0 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, ତାର 90 ଡିଗ୍ରୀ, 120 ଡିଗ୍ରୀ, 135 ଡିଗ୍ରୀ, 100 ହେଉଛି 50 ଡିଗ୍ରୀ, ତାପରେ ହେଉଛି 180 ଡିଗ୍ରୀ। ଏ ଟୋଟାଲ ଯେତିକି ଡିଗ୍ରୀ ଆମେ ଡିସ୍କସନ୍ କରିବା, ବାସ୍ ତୁମକୁ ଏଇ ପାଞ୍ଚଟି ଭ୍ୟାଲୁ ଶିଖିବାର ଅଛି, ଆଉ ସବୁ ଆପେ ଆପେ ହେଇଯିବ। ମାତ୍ର 5 ମିନିଟ୍ ଭିତରେ ଟୋଟାଲ ଟେବୁଲ ତୁମକୁ ମନେ ରଖେଇକି ଛାଡ଼ିବି। ମନେ ରଖିବ, ଶିଖିବ, ତମର ଆନୁଆଲ ପରୀକ୍ଷାରେ ମଧ୍ୟ ବେଷ୍ଟ କରିକି ଆସିବ। ଏ ଟେବୁଲ ଦ୍ୱାରା ସବୁ କିଛି ତମେ ଶିଖିପାରିବ। ଦେଖ, ଫାଷ୍ଟ ତମେ ଖାଲି ସାଇନ୍ର ଏଇ ପାଞ୍ଚଟି ଭ୍ୟାଲୁ 90 ପର୍ଯ୍ୟନ୍ତ ଶିଖିବାର ଅଛି, ଆଉ ଟୋଟାଲ ଟେବୁଲଟା ହିଁ ତମମାନଙ୍କୁ କାଟିକି ଦେଖାଇଦେବି। ଏବଂ ସେମିତି ମଧ୍ୟ ସେଇ ଟେବୁଲଟା ମଧ୍ୟ ଶିଖିବ। ଓକେ, ରେଡି ହେଲ? ପେନ୍ ପାଖରେ ରଖିଛ ଆଉ ନୋଟ୍ ପାଖରେ ରଖିଛ, ଦେଖ ଆରାମସେ। ପ୍ରଥମ ହେଉଛି ସାଇନ୍। ସାଇନ୍ ହେଉଛି କେତେ? 0 ଡିଗ୍ରୀଟା। ସାଇନ୍ ହେଉଛି 0 ଡିଗ୍ରୀ। ଓକେ, ସାଇନ୍ 0 କେତେ ହବ? ମନେ ରଖିବ, 0 degree, 1/2, 1/√2, √3/2, 1। ଏଇ ପାଞ୍ଚଟି ଭ୍ୟାଲୁ ମନେ ରହିଲା ସମସ୍ତ। ଆଉ ଥରେ କୁହ, 0, 1/2, 1/√2, √3/2, ଆଉ ଗୋଟେ ହେଉଛି ତୁମର 1। ପାଞ୍ଚଟି ଭ୍ୟାଲୁ ଦ୍ୱାରା ଆମେ ଟୋଟାଲ ଟେବୁଲଟା ମନେ ରଖିବା। ପାଞ୍ଚଟି ଭ୍ୟାଲୁ ମନେ ରହିଲା। ଆଉ ଥରେ କହିଦେଉଛି, 0 କୁହ, ମୋ ସହିତ କୁହ, 0, 1/2, 1/√2, √3/2, ଗୋଟେ ହେଉଛି 1। ପୁରା କ୍ଲିୟର ହେଇଗଲା। ବାସ୍, ଏ ପାଞ୍ଚଟି ଭ୍ୟାଲୁ ମନେ ରଖିବ ସାଇନ୍ ଥିଟାର। ସାଇନ୍ର 90 ପର୍ଯ୍ୟନ୍ତ ଭ୍ୟାଲୁ ତମ ମନେ ରଖିବାର ଅଛି। ଏବେ ଦେଖ, ଆମେ ତାକୁ କେମିତି ମନେ ରଖିବା। ଯଦି ଆମେ ସାଇନ୍ 0 ଶିଖିଦେଲେ, ଗୋଟେ କଥା ମନେ ରଖିବ। ଦେଖ, ଷ୍ଟାର ଚିହ୍ନ ଦିଆହେଇଛି, 90 ପାଖରେ ଷ୍ଟାର ଚିହ୍ନ ଦିଆହେଇଛି, ଆଉ ଗୋଟେ ହେଉଛି 45 ପାଖରେ ଷ୍ଟାର ଚିହ୍ନ ଦିଆହେଇଛି। ବୁଝିପାରୁଛ? ଗୋଟେ ହେଉଛି 90 ପାଖରେ, ଗୋଟେ ହେଉଛି 45 ପାଖରେ। କ'ଣ ପାଇଁ କହିଲି ଦେଖ, ଏଇ ଯୋଉ 45 1/√2 ଲେଖିଛ, 45 1/√2, ସେଇଟା ଯାହା ଅଛି ସେୟା ଲେଖିଦବ। ସେଇ 1/√2 ଲେଖିପାରିବ ନା ଲେଖିପାରିବ? ଲେଖିପାରିବ। ତାପରେ କ'ଣ ଲେଖା ହେଇଛି ନା 0ଟା ଏଇଠିକି ନେଇ ଆସିବ, 1ଟା ଏଇଠିକି ନେଇଯିବ। ଏତିକି ତ କରିପାରିବ ଆରାମସେ। ତାପରେ ଦେଖ, √3/2 ଏଠିକି ନେଇଯିବ, 1/2 ଏଠି ନେଇ ଆସିବ, ଆରାମସେ କରିପାରିବ। ତାହେଲେ କ'ଣ ଲେଖିବ? √3/2, 1/2ଟା କୋଉଠି ନେଇ ଆସିବ? ତଳକୁ। ଆଉ ଥରେ କହିଦଉଛି, ଆରାମସେ ପୁରା ଫୋକସ୍ ସହିତ ଦେଖ। ଆମେ ଜାଣିଥିଲେ 0, 1/2, 1/√2, √3/2, ତାର ହେଉଛି 1। ପାଞ୍ଚଟି ଭ୍ୟାଲୁ ଶିଖିଥିଲେ। ତାକୁ ଆମେ କ'ଣ କଲେ ନା ଏପଟ ସେପଟ କରିଦେଇକି ଭ୍ୟାଲୁ ଆମେ ଲେଖିଦେଲେ। କେମିତି କଲେ ଦେଖ, ଷ୍ଟାର ପାଖ ଦେଲ, 45 ଡିଗ୍ରୀ ଷ୍ଟାର ଚିହ୍ନ ଦେଇଛି ତମରି ମାନଙ୍କ ପାଇଁ। 45 ସିଧାକୁ 45 ସିଧା ଲେଖିଦେବ। ତାପରେ 0ଟା ତଳକୁ ନେଇ ଆସିବ, 1ଟା ସେ ଉପରକୁ ନେଇଯିବ କସ୍ ପାଖକୁ। ଓକେ, ତାହେଲେ ଇଏ କ୍ରସ୍ କରିଦେବ, ଇଏ କ୍ରସ୍ କରିଦେବ, 1/2, 1/2, 1/2 ତଳକୁ ପଳେଇ ଆସିଲା, ଆଉ √3/2, √3/2 ଉପରକୁ ପଳେଇଗଲା। କ୍ରସ୍ ଆରାମସେ କରିପାରିବ। ତାପରେ ତମେ ଟିକେ ମନେ ପକାଅ, ତମକୁ ଗୋଟେ ଫର୍ମୁଲା ଶିଖା ହେଇଥିଲା, କୋସେଣ୍ଟ ରିଲେସନ ଯୋଉଟା କୁହାଯାଉଥିଲା। କୋସେଣ୍ଟ ରିଲେସନ ମନେ ପକାଅ। ଟାନ୍ ଥିଟା ଫର୍ମୁଲା କ'ଣ ନା sine theta by cos theta. ଆଉ ଗୋଟେ କଥା ତମକୁ ଏଇଠି କହିଦଉଛି, ଯେତେବେଳେ ତମେ ବୋର୍ଡ ପରୀକ୍ଷାକୁ ଯିବ, 2 ମିନିଟ୍ ଭିତରେ ଟେବୁଲଟା କାଟିବାର ଅଛି। କାରଣ ଟେବୁଲ ତମେ ବହୁତ ମିନିମମ୍ କ୍ୱେଶ୍ଚନ ପାଞ୍ଚଟା କ୍ୱେଶ୍ଚନ ସର୍ଟଟା ବି ଟେବୁଲ ପାଇବ। ମୋ କଥା ବୁଝିପାରିଲ ତ? ବୋର୍ଡ ଏକ୍ଜାମକୁ ଯିବ, ମୁଁ ସବୁ ପିଲାଙ୍କୁ କୁହେ, ବୋର୍ଡ ଏକ୍ଜାମକୁ ଯିବ, ଟେବୁଲଟା ଯିବ ତ କାଟିବ, ଯିବ ଆରାମସେ 2 ମିନିଟ୍ 3 ମିନିଟ୍ ଭିତରେ କାଟିଦେବ, 5 ମାର୍କ ଆରାମସେ ପୁରା ସ୍କୋର କରିକି ଆସିବ। ମାନେ ଏତିକି ପୁରା କ୍ଲିୟର ହେଲା। ତାପରେ ଦେଖ, ଆମେ ଟାନ୍ ଥିଟାର କଟ୍ ଥିଟାର ଫର୍ମୁଲା ଜାଣିଛନ୍ତି, ଦେଖିଦିଅ। ଟାନ୍ ଥିଟାର ଫର୍ମୁଲା ତମକୁ କହିଥିଲି, ଟାନ୍ ଥିଟା ଇକ୍ୱାଲ କ'ଣ କହିଥିଲି ନା sine theta by cos theta. Okay, ମତେ କହିଲ କଟ୍ ଥିଟାର ଫର୍ମୁଲା ତମକୁ କହିଥିଲି କସ୍ ଥିଟା ବାଇ କ'ଣ ରେ ନା ହଉଛି ସାଇନ୍ ଥିଟା। ଏଇ ଦୁଇଟା ହଉଛି କୋସେଣ୍ଟ relation formula. Tan theta equal କ'ଣ ନା sine theta by cos theta. Cot theta formula କ'ଣ ନା cos theta by sine theta. ମନେ ରହିଲା? ମନେ ରହିଲା। ଏବେ ଦେଖ କ'ଣ କରିବ ନା ଟାନ୍ ଥିଟା ଇକ୍ୱାଲ କ'ଣ sine theta by cos theta. ତମକୁ ଡାଇରେକ୍ଟ ଏଠି କହିଦଉଛି, ଏଇଟା ସାଇନ୍ ଥିଟା, ଏଇଟା ହଉଛି କସ୍ ଥିଟା। ତାହେଲେ 0 ବାଇ କ'ଣ ହବ ନା 0 ବାଇ 1। ଓକେ, ତାର 1/2 ଅଛି, √3/2 ଅଛି, ତାହେଲେ କ'ଣ ଲେଖିବା? 1/2 ବାଇ √3/2। ଏମିତି କରିବା ନା କରିବାନି? ସେଇ ଫର୍ମୁଲା ଅନୁସାରେ ଟାନ୍ ଥିଟା ଇକ୍ୱାଲ କ'ଣ ହବ? Sine theta by cos theta. ବୁଝିପାରୁଛ ତ? ସାଇନ୍ ଥିଟା କେତେ ଥିଲା ନା 0, ତାହେଲେ କସ୍ ଥିଟା କେତେ ଥିଲା ନା 1, ତାହେଲେ 0 ବାଇ 1 କେତେ ହବ? ତମେ ଜାଣିଛ 0। ମନେ ରଖିବ, 0 by something 0, something by 0 not define. ଏ ଦୁଇଟା ପଏଣ୍ଟ ମନେ ରଖିବ। ମୁଁ ଆଉ ଥରେ କହିଦଉଛି, 0 ବାଇ ସମଥିଙ୍ଗ, ଏସ୍ ମାନେ ହଉଛି ସମଥିଙ୍ଗ। ଓକେ, 0 ବାଇ ସମଥିଙ୍ଗ କ'ଣ ନା 0, ମନେ ରହିଲା। ତାର ହଉଛି ସମଥିଙ୍ଗ ବାଇ 0 କ'ଣ ହବ? Not define. କ'ଣ ଲେଖିବ? ND। ND ଅର୍ଥ ହଉଛି not define, ଯୋଉଟା ତମ ବହିରେ ଲେଖା ହେଇଛି ସଂଜ୍ଞା ବିହୀନ ବା ସଂଜ୍ଞା ନାହିଁ, ବୁଝିପାରୁଛ? ଯୋଉଟା ଇଂଲିଶ କହୁଛନ୍ତି ଆମେ not define. ପୁରା କ୍ଲିୟର ହେଲା। ସପୋଜ ଏକ୍ସାମ୍ପଲ ଦଉଛି, ମୁଁ ଲେଖିନି 0/2 ଲେଖିନି, ଇଏ କ'ଣ ହେଇଯିବ? 0। ମୁଁ ଲେଖିନି 2/0, କ'ଣ ଲେଖିବ ନା ND ଲେଖିବ, not define. ଆଉ କେବେ ଡିଫାଇନ୍ କରିପାରିବା ନାହିଁ। କ'ଣ ପାଇଁ? ତମେ ଜାଣିଛ, ତମେ ଜାଣିଛ କ'ଣ 0 ବାଇ 2ଟା କ'ଣ ହେଇଯିବ? 0 ହେଇଯିବ। 2 ବାଇ 2ଟା କ'ଣ ହେଇଯିବ? ND ହେଇଯିବ। ND ଅର୍ଥ ହେଉଛି not define. ତାର ଭ୍ୟାଲୁ ଆମେ ଖୋଲି ପାରିବା ନାହିଁ। ଏ ଦୁଇଟା ପଏଣ୍ଟ ମନେ ରହିଲା। ଏବେ ଦେଖ, ସେମିତି ଏଟା ତ ଏଇଟା ବାଇ କରିବା, ଏଟା ସହିତ ଏଟାକୁ ବାଇ କରିବା, ଏଟା ସହିତ ଏଟା ବାଇ କରିବା, ଏଟା ସହିତ ଏଟା ବାଇ କରିବା, ଏଟା ସହିତ ଏଟା ବାଇ। କଣ କଲ? 0 ବାଇ 1 ସୂତ୍ର ଅନୁସାରେ କ'ଣ ହବ? Sin theta by cos theta. 0 by 1ଟା କ'ଣ ହେଇଯିବ? 0। କାରଣ ସମଥିଙ୍ଗ ବାଇ 0 କ'ଣ ହବ? 0। 2 2 କଟିଯିବ, ରହିବ କିଏ? 1 ବାଇ ରୁଟ୍ 3। ଲକ୍ଷ୍ୟ କର କେମିତି କରାହଉଛି। 2 2 କଟିଗଲା କେମିତି? କାରଣ 2 2 କଟିଗଲା, ରହିଲା କିଏ? 1 ବାଇ ରୁଟ୍ 3। ବୁଝିପାରୁଛ? ସୂତ୍ର ଅନୁସାରେ ସବୁ ହଉଛି। 1 by root 3, root 2 root କଟିଯିବ। ଦେଖୁନ, 1 by 2, 1 by root 2 ଏଟା କାହାର ଭ୍ୟାଲୁ? ସାଇନ୍ ଥିଟାର ଭ୍ୟାଲୁ। ତାପରେ ଦେଖ, 1 ବାଇ ରୁଟ୍ 2 କାହାର ଭ୍ୟାଲୁ? ସେଇ କସ୍ ଥିଟାର ଭ୍ୟାଲୁ। ତାହେଲେ ରୁଟ୍ 2 ରୁଟ୍ 2 କଟିଗଲା, 1 1 କଟିଗଲେ କେତେ ବାହାରିବ? 1 ବାହାରିବ। ମୋ କଥା କିଛି ବୁଝିପାରୁଛ ନା? ତାହେଲେ ରୁଟ୍ 2 ରୁଟ୍ କଟିଗଲା, 1 ବାଇ 1 କେତେ ହବ? 1 ହବ। 2 2 କଟିଗଲେ ରୁଟ୍ 3 ବାଇ 1 ହେଇଯିବ। 2 2 କଟିଗଲେ ରୁଟ୍ 3 ବାଇ 1। ତମେ ଜାଣିଛ, କ'ଣ ଜାଣିଛ ନା 1 ବାଇ 2ଟା ଆମେ 1 ବାଇ 2 ଲେଖିପାରିବା ନା ଲେଖିପାରିବାନି? ଲେଖିପାରିବା। କିନ୍ତୁ ତମେ ଜାଣିଛନ୍ତି 2 ବାଇ 1ଟା ଆମେ ଚାହିଁଲେ 2 ମଧ୍ୟ ଲେଖିପାରିବା, 2 ବାଇ ବି 1 ବି ଲେଖିପାରିବା, କିନ୍ତୁ କେହି ଲେଖନ୍ତି ନାହିଁ। କିନ୍ତୁ ଆମେ 2 ବାଇ 1 ବଦଳରେ ଆମେ 2 ବି ଲେଖିପାରିବା, କିଛି ପ୍ରୋବ୍ଲେମ ନାହିଁ। ବୁଝିପାରୁଛ? ତାହେଲେ କ'ଣ ଲେଖିପାରିବା? 2 2 କଟିଗଲା, ତାହେଲେ 3 ରୁଟ୍ 3 ବାଇ 1, ରୁଟ୍ 3 ବାଇ 1 ମୁଁ କ'ଣ ଲେଖିନି ନା ହେଉଛି ରୁଟ୍ 3 ବାଇ 1। ରୁଟ୍ 3 ବାଇ 1ଟା କ'ଣ ହେଇଯିବ? ରୁଟ୍ 3 ହେଇଯିବ ନା ରେ? ତାହେଲେ ଏଠି କ'ଣ ଲେଖିବା ଆମେ? ରୁଟ୍ 3। ଦେଖ, something by 0, 1 by 0, 1 by 0, something by 0, something by 0 କ'ଣ ହବ? Not define. ଯୋଉଟା ତମ ବହିରେ ଲେଖା ହେଇଛି ସଂଜ୍ଞା ବିହୀନ ବା ସଂଜ୍ଞା ନାହିଁ। ପୁରା କ୍ଲିୟର ହେଇଗଲା। ପ୍ରଥମ ମୁଁ କହିନି 0, 1 by 2, 1 by root 2, root 3 by 2, ଗୋଟେ ହେଉଛି 1। ପାଞ୍ଚଟି ଭ୍ୟାଲୁ ମନେ ରଖିବ, ଟେବୁଲ 2ଟା ମନେ ରଖିବ। ଓକେ, ଦେଖ ତ ମୁଁ କହୁନି 0, 1 by 2, 1 by root 2, root 3 by 2, 1। Okay, ତାର 1ଟା ନେଇଗଲେ ଉପରକୁ, 0 ନେଇ ଆସିଲେ ତଳକୁ, ମଝି ମଝି ଲେଖିଦେଲେ ଏଟା ଉପରକୁ ପଳେଇଲା, ଏଟା ପଳେଇଲା। ସମସ୍ତେ ବୁଝିପାରିଲ? ତାପରେ କ'ଣ କହିନି? ସୂତ୍ର ଅନୁସାରେ। ସୂତ୍ର ଯଦି ମନେ ନ ରହୁଛି, ଏଠିକି ଦେଖ, ମୁଁ ତମକୁ ବୁଝିଲା ପାଇଁ ସୂତ୍ର ଲେଖିଦେଲି, କିନ୍ତୁ ସୂତ୍ର କିଛି ଆବଶ୍ୟକ ନାହିଁ। କ'ଣ କରିବ ନା 0 ବାଇ ସମଥିଙ୍ଗ କ'ଣ ହବ? 0। 2 2 କଟିଗଲା, ରହିଲା କିଏ ନା 1 ବାଇ ରୁଟ୍ 3 ହେଇଗଲା, 1 ବାଇ ରୁଟ୍ 3। ତାର ରୁଟ୍ 2 ରୁଟ୍ 2 କଟିଗଲା, ବଞ୍ଚିଲା କିଏ ନା 1 1 ବଞ୍ଚିଲେ। 1 ବାଇ 1ଟା କ'ଣ ହେଇଯିବ ନା 1 ହେଇଯିବ। ବୁଝିପାରୁଛ? ତାର 2 2 କଟିଯିବ, ରହିଲା କିଏ ନା ରୁଟ୍ 3 ବାଇ 1। ରୁଟ୍ 3 ବାଇ 1 ଯେ କେତେ ନା ରୁଟ୍ 3, ସମସ୍ତେ ଜାଣିଛ। Something by 0, something by 0, something by 0 କ'ଣ ହବ ନା ହଉଛି ND ହବ। ଓକେ, ତାପରେ ଦେଖ, ଏଟାକୁ ନେଇଯାଅ ଉପରକୁ, 0 ନେଇ ଆସ ତଳକୁ। ତାହେଲେ ND ପଳେଇଲା କୋଉଠିକି? ଉପରକୁ। 0 ପଳେଇ ଆସିଲା କୋଉଠି? ରୁଟ୍ 2କୁ। 45 ଦେଖ, 45 ଷ୍ଟାର ଚିହ୍ନ ଅଛି, 45 ଟା କିଏ ଅଛି ନା 1 ଲେଖିଦେଲ 1। ତାହେଲେ ରୁଟ୍ 3 କୋଉଠି ପଳେଇବ ନା ଉପରକୁ ରୁଟ୍ 3 ପଳେଇବ। ବୁଝିପାରୁଛ? ଉପରକୁ ପଳେଇଲା ରୁଟ୍ 3, ତାହେଲେ ତଳକୁ କିଏ ଆସିବ ନା 1 ବାଇ ରୁଟ୍ 3। ସମସ୍ତଙ୍କ ପୁରା କ୍ଲିୟର ହେଇଗଲା, ଜାଣିପାରିଲ ଏତିକି। ତାପରେ ଦେଖ, ସେକ୍ର ସାଙ୍ଗ କିଏ ନା ସେକ୍ର ସାଙ୍ଗ ହଉଛି କସ୍, ସାଇନ୍ର ସାଙ୍ଗ କିଏ? କୋସେକ୍। ଯିଏ ପଢିଥିବ ଟ୍ରିଗୋନୋମେଟ୍ରି କ୍ଲାସ ମୁଁ କହିଥିଲି, ସାଇନ୍ର ସାଙ୍ଗ ହଉଛି କୋସେକ୍ ଥିଟା, କସ୍ର ସାଙ୍ଗ ହଉଛି ସେକ୍ ଥିଟା, ଟାନ୍ର ସାଙ୍ଗ ହଉଛି କଟ୍ ଥିଟା। ବୁଝିପାରୁଛ? ତାଙ୍କର ବି ସାଙ୍ଗ ଅଛି, ତମର ଯେମିତି ସାଙ୍ଗ ଅଛି ତାଙ୍କର ବି ସାଙ୍ଗ ଅଛି। ତାହେଲେ ସେକ୍ ଥିଟାର ସାଙ୍ଗ କିଏ ନା କସ୍ ଥିଟା। ତାକୁ ତମେ ଉଲ୍ଟେଇବ, ତାର ଭ୍ୟାଲୁକୁ ଉଲ୍ଟେଇବ। ସେକ୍ ଥିଟାର ଭ୍ୟାଲୁ କିଏ ହବ ନା cos theta. Sec theta equal କ'ଣ? 1 ବାଇ କସ୍ ଥିଟା ସୂତ୍ର ଅନୁସାରେ। ତାହେଲେ କସ୍ ଥିଟା ଇକ୍ୱାଲ କ'ଣ ହବ ନା 1 ବାଇ ସେକ୍ ଥିଟା। ପଢା ହେଇଛି, ଖାଲି ଏତିକି ମନେ ରଖିବ, ସେକ୍ ଥିଟାର ତମ ସାଙ୍ଗ କିଏ ହଉଛି ନା ହଉଛି ସେକ୍ ଥିଟା, ସାଇନ୍ ଥିଟାର ସାଙ୍ଗ କିଏ ହଉଛି ନା ହଉଛି କୋସେକ୍ ଥିଟା। ଏ ଦିଟା ମନେ ରଖିବ। ଫାର୍ଷ୍ଟ ଆମେ ସେକ୍ ଥିଟାର ସାଙ୍ଗ କିଏ ନା ହଉଛି କସ୍ ଥିଟା। କସ୍ ଥିଟାର ଭ୍ୟାଲୁକୁ ଆମେ ଉଲ୍ଟେଇବା। କ'ଣ କରିବା? ଆମେ ଉଲ୍ଟେଇବା। 1 ଟାକୁ 1 ଉଲ୍ଟେଇଲେ କେତେ ହବ? ସେଇ 1 ନା? ଯଦି 1 ଅଛି, ୟା ତଳେ କିଛି ନା ମାନେ 1 ଅଛି, ସେଇ 1 ବାଇ 1ଟା 1 ହବ। ତାହେଲେ କେତେ ହେଲା? 1। ସେମିତି ଏଟା ମଧ୍ୟ ଉଲ୍ଟେଇବା, ରୁଟ୍ 3 ବାଇ 2, 2ଟା ଉପରକୁ ପଳେଇବ, ରୁଟ୍ 3ଟା ତଳକୁ ପଳେଇ ଆସିବ। ତାହେଲେ 2ଟା ଉପରକୁ ପଳେଇଲା, ରୁଟ୍ 3ଟା ତଳକୁ ପଳେଇ ଆସିଲା। ସେମିତି 1 ବାଇ ରୁଟ୍ 2 ଅଛି, ରୁଟ୍ 2ଟା ଉପରକୁ ପଳେଇବ, 2 1ଟା ତଳକୁ ପଳେଇ ଆସିବ। 1 ରହିବା ଯା ନ ରହିବା ରହିବା। ତାହେଲେ କେତେ ଲେଖିବା ଆମେ ନା ରୁଟ୍ 2 ଲେଖିବା। ବୁଝିପାରୁଛ? ଓକେ, ତା 1 ବାଇ 2, 2 ଉପରକୁ ପଳେଇବ, 1 ତଳକୁ ପଳେଇ ଆସିବ। ତାହେଲେ କେତେ ଲେଖିବା ଆମେ? 2 ଲେଖିବା। କ'ଣ 1 ଲେଖିବା ଯା ନ ଲେଖିବା ସେଇଆ। ତାହେଲେ 0କୁ ଉଲ୍ଟେଇବା। ଦେଖ, 0କୁ ଉଲ୍ଟେଇଲେ କେତେ ହେଉଛି? ମୁଁ ଲେଖିଲି 0, 0 ତଳେ କିଛି ନାହିଁ, କେତେ ଅଛି? 1 ଅଛି। ତାହେଲେ 1ଟା ଉପରକୁ ପଳେଇ, 0 ପଳେଇ ତଳକୁ ପଳେଇ ଆସିବ। ତାହେଲେ something by 0 not define. ଦେଖିପାରୁଛ? ସମଥିଙ୍ଗ ବାଇ 0 ଥିଲା, 0ଟା ଆମେ ରେସିପ୍ରୋକାଲ କରିବା, ଉଲ୍ଟେଇ ଦେଲେ 0 ବାଇ 1, 1କୁ ଉପରକୁ ନେଇଗଲି ତ ଯାହା ତଳେ କିଛି ନଥାଏ 1 ଥାଏ, ଏଟା ମନେ ରଖିବ। 0 ବାଇ କେତେ ହେଲା? 1 ଇକ୍ୱାଲ 1 ବାଇ 0 ହେଲା। ତାହେଲେ something by 0 not define. ତାହେଲେ ଆମେ କ'ଣ ଲେଖିବା? Not define. Bus, not defined ଏଇଠି ଲେଖିଦେବା, ପୁରା କ୍ଲିୟର। 1ଟା ତଳକୁ ଲେଖିଦେବା। 45 ସିଧା ଦେଖ, 45 ସିଧାର 45 ସିଧାର କେତେ ଅଛି ନା ରୁଟ୍ 2। ତାହେଲେ ଏନ୍ ତାପରେ ପଳେଇଲା 2 କୁ 2 ପଳେଇ ଦିଅ, ତାହେଲେ ହେଉଛି 2 ବାଇ ରୁଟ୍ 3। ବାସ୍, ଏତିକି ତ ଆରାମସେ କରିପାରିବ, ପୁରା ନୋ ଟେନସନ୍, ଆରାମସେ ପୁରା ଶିଖିଗଲ। ବାସ୍, ଖାଲି ସାଇନ୍ ଭ୍ୟାଲୁ କ'ଣ କହିନି? 0, 1 by 2, 1 by root 2, root 3 by 2, 1। ବାସ୍, ଏତିକି ଆରାମସେ ହେଇଯିବ। ଆଉ ଥରେ ବି କହିଦେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, 0, 1 by 2, 1 by root 2, root 3 by 2, 1।
1କୁ ନେଇଗଲ ଉପରକୁ, 0 ନେଇଗଲ ତଳକୁ, 45 ତାକୁ 45 ଟା ଲେଖିଦେବ, ଏଟା ପଳେଇବ ଉପରକୁ, ଏଟା ପଳେଇ ଆସିବ ତଳକୁ। ପୁରା କ୍ଲିୟର ହେଇଗଲା। ତାପରେ କଣ କରିବ ନା ଟାନ୍ ଥିଟା ଜାଣିଛ, 0 ବାଇ ସମଥିଙ୍ଗ, ବାଇ ଏଠି ବାଇ କରିଦେବ, 0 ବାଇ ସମଥିଙ୍ଗ 0, ତାହେଲେ 1 ବାଇ ରୁଟ୍ 2, 2 2 କଟିଗଲା, 1 ବାଇ ରୁଟ୍ 3 ବଞ୍ଚି। ଓକେ, ତାହେଲେ ଦେଖ ରୁଟ୍ 2 ରୁଟ୍ 2 କଟିଗଲା, 1 ବାଇ 1 କେତେ ହବ? 1। ତାହେଲେ 2 2 କଟିଗଲା, ରୁଟ୍ 3 ବାଇ 1ଟା କଣ ହବ ନା ରୁଟ୍ 3। ଜାଣିଛ କଣ ପାଇଁ 1 ତଳେ ମୁଁ ଲେଖାଇନି ରୁଟ୍ 3 ବାଇ 1, ତୁମେ ଜାଣିଛ 1ର ମୂଲ୍ୟ କିଛି ଲେଖାଯାଏ, କିଛି ତଳେ ଲେଖିବା ନାହିଁ, ତାର ଭ୍ୟାଲୁ ଅଛି କିନ୍ତୁ ଲେଖାଯାଏ ନାହିଁ, ଏଇଟା ମନେ ରଖିବ। ତାପରେ ଦେଖ, ତାର ବାକି ରହିଲା ଆଉ କିଏ ନା ହଉଛି ଆମର 1 ବାଇ 0। ତାହେଲେ ସମଥିଙ୍ଗ ବାଇ 0 କଣ ହବ? ନଟ୍ ଏ ଲେଖିଦେଇଛି, ସମଥିଙ୍ଗ ବାଇ 0 କଣ ହବ? ଏନ୍ ଡି ବା not define. ତମେ ଜାଣିଛ 0 ଉପରକୁ ପଳେଇଯିବ, 1 ତ। ତାପରେ ଦେଖ, ସରି, 0 ତଳକୁ ପଳେଇ ଆସିବ, ତାହେଲେ 1 କୁ 1 45 ସିଧା, ରୁଟ୍ 3 ଉପରକୁ ପଳେଇଲା, 1 ବାଇ ରୁଟ୍ 3 ତଳକୁ ପଳେଇ ଆସିଲା। ବାସ୍, ସେକ୍ରେ ଜାଣିଲ, ସେକ୍ର ସାଙ୍ଗ କିଏ ନା କସ୍। କସ୍ଟା ଉଲ୍ଟେଇ ଦେଲେ, 1ଟା ଉଲ୍ଟେଇଲେ କେତେ ହବ ନା 1 ହବ। ତାହେଲେ ରୁଟ୍ 3 ବାଇ 2ଟା କଣ ହବ? 2ଟା ଉପରକୁ ପଳେଇଯିବ, ରୁଟ୍ 3 ତଳକୁ ପଳେଇ ଆସିବ। ପୁରା ଆରାମସେ କ୍ଲିୟର ହେଲା। ଏବେ ଦେଖ, ତାପରେ ତମେ କଣ କରିବ? କଣ କରିବ ନା ସେ 0କୁ ତଳକୁ ଲେଖିଦବ, 180 ତଳକୁ, ଫିର୍ 1 ବାଇ 2 ତା ତଳକୁ ଲେଖିଦବ। ଓକେ, ତାର ଅଛି 1 ବାଇ ରୁଟ୍ 2, ତା ତଳକୁ ଲେଖିଦବ। ଆଉ ରହିଲା କିଏ ନା ରୁଟ୍ 3 ବାଇ 2। ପୁରା କ୍ଲିୟର ହେଇଗଲା, ଜାଣିପାରିଲ? ଓକେ, 1 ଅଛି ଉପରେ, ତଳେ ଲେଖିଦବ 1। ଉପରେ ରୁଟ୍ 3 ବାଇ 2 ଅଛି, ତା ତଳେ ଲେଖିଦବ ରୁଟ୍ 3 ବାଇ 2। ଓକେ, 1 ବାଇ ରୁଟ୍ 2 ଅଛି, ତା ତଳେ ଲେଖିଦବ 1 ବାଇ ରୁଟ୍ 2। 1 ବାଇ 2 ଅଛି, ଲେଖିଦେବ 1 ବାଇ 2। ଲେଖିପାରିବ ସମସ୍ତେ? ତାପରେ ମୁଁ ସାଇନ୍ ଚେଞ୍ଜ କରିବି, ତମେ ଟେନସନ୍ ନିଅନି, ମୁଁ ଲେଖିଦଉଛି। ତାର ଉପରେ 0 ଅଛି, ତଳେ ଲେଖିଦେବା 0। ତାର 1 ବାଇ ରୁଟ୍ 3 ଅଛି, ଲେଖିଦେବା 1 ବାଇ ରୁଟ୍ 3। ତାର 1 ଅଛି, ଲେଖିଦେବା 1। ତାର ରୁଟ୍ 3 ଅଛି, ଲେଖିଦେବା ରୁଟ୍ 3। ବୁଝି ହେଉଛି? ତାପରେ ଦେଖ, ଏନ୍ଡି ଅଛି, ଲାଷ୍ଟ ସିଏ ଉପରେ ଅଛି, ତାକୁ ତଳକୁ ନେଇ ଆସିବ। ତାପରେ କିଏ ଅଛି? ରୁଟ୍ 3 ଅଛି, ତଳେ ଲେଖିଦେବ ରୁଟ୍ 3। 1 ଅଛି, ତଳେ ଲେଖିଦେବ 1। 1 ବାଇ ରୁଟ୍ 3 ଅଛି, ତାପରେ ଲେଖିଦେବ 1 ବାଇ ରୁଟ୍ 3। ପାରିବ ଆରାମସେ। 1 ଅଛି, ତଳେ ଲେଖିବ 1। 2 ବାଇ ରୁଟ୍ 3 ଅଛି, ତଳେ ଲେଖିବ 2 ବାଇ ରୁଟ୍ 3। ରୁଟ୍ 2 ଅଛି, ତଳେ ଲେଖିବ ରୁଟ୍ 2। 2 ଅଛି, ଲେଖିଦେବ 2। ବୁଝି ହେଉଛି? ତାପରେ ଦେଖ, ଉପରେ ଏନ୍ଡି ଅଛି, ତଳେ ଲେଖିଦେବ ଏନ୍ଡି। ଆରାମସେ ଆରାମସେ ହେଇଯିବ। 2 କୁ 2, ତାର 1 ବାଇ ରୁଟ୍ 2 କୁ 1 ବାଇ ରୁଟ୍ 2, ତାର ହେଉଛି 2 ବାଇ ରୁଟ୍ 3 କି 2 ବାଇ ରୁଟ୍ 3। ଦେଖ, ମତେ ବୁଝିଲା ପାଇଁ 10 ମିନିଟ୍ ଲାଗିଯାଉଛି, ତମେ ଆରାମସେ ଗୋଟେ ମିନିଟ୍ରେ ମଧ୍ୟ ଡାଇଗ୍ରାମ କାଟିପାରିବ। ଜାଣିପାରିଲ? ଟେବୁଲ ପୁରା କ୍ଲିୟର ହେଇଗଲା। କଣ କନି ନା ଉପର ଜିନିଷ ତଳକୁ ଲେଖି ଲେଖି ଦିଅ, ତା ତଳ ଜିନିଷ ତା ଉପରେ ଲେଖିନି, ତା ତଳ ଜିନିଷ ତା ଉପରେ ଲେଖିନି, ତା ତଳ ଜିନିଷ ତା ଉପରେ ଲେଖିନି, ବାସ୍ ପୁରା କ୍ଲିୟର ହେଇଗଲା। ଜାଣିପାରିଲ କେମିତି କନି? କିନ୍ତୁ ଗୋଟେ କଥା ଆହୁରି ମଧ୍ୟ ଅଛି, ମନେ ରଖିବ, କଣ ସାଇନ୍ ବାଲା ଯେତିକି ସବୁ ରହିବେ ଏଠି ପଜିଟିଭ ରହିବେ, ଆଉ କୋସେକ୍ ବାଲା ଯେତିକି ରହିବେ ସବୁ ପଜିଟିଭ ରହିବେ। 90 ଉପରକୁ କୁହ କିମ୍ବା 90 ତଳକୁ କୁହ, ସେ ସବୁବେଳେ ପଜିଟିଭ ରହିବ। ଆଉ ଯେତିକି 90 ତଳକୁ ରହିବେ ସେ ସବୁ minus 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 minus, 90 ତଳକୁ minus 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 minus, sorry minus ନୁହେଁ, କୋସେକ୍ ମାଇନସ୍ ହବ ନାହିଁ। ବାସ୍, ସମସ୍ତଙ୍କ ପୁରା କ୍ଲିୟର ହେଇଗଲା, ଟେବୁଲ ଜାଣିପାରିଲ। କେତେ ଖୁସି ଲାଗୁଛି ତମେ ହାପି ଇମେଜ ଗୋଟେ ମୋତେ କମେଣ୍ଟରେ ପଠେଇଦିଅ। ଓକେ, ସ୍କ୍ରିନସଟ୍ ମାରିଦିଅ। ବାସ୍, ନେକ୍ସଟ ଭିଡ଼ିଓ କ'ଣ ଦରକାର ମୋତେ କମେଣ୍ଟରେ କହିବ, ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିବି। ରାଧେ ରାଧେ, take care, thank you.